ଗର୍ଜିଲା ଅଲ ଇଣ୍ଡିଆ ଗାର୍ଡ କାଉନସିଲ। ଜଟଣୀରେ ଜୋରଦାର ବିକ୍ଷୋଭ। ଜଟଣୀ ରେଲୱେ ଡିଆରଏମ କାର୍ଯ୍ୟାଳୟ ସମ୍ମୁଖରେ ଦୁଇ ଦଫା ଦାବି ପୂରଣ ନେଇ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ ସହ ଗର୍ଜିଲା ଅଲ ଇଣ୍ଡିଆ ଗାର୍ଡ କାଉନସିଲ। ପୂର୍ବରୁ ଲାଗୁ ହୋଇଥିବା କିଛି ନିୟମରେ ରେଳ ବିଭାଗ ପରିବର୍ତ୍ତନ ଆଣିବା ପରେ କାର୍ଯ୍ୟରତ ଗାର୍ଡମାନଙ୍କ ସମସ୍ୟା ବଢ଼ିଛି। ସେହିପରି ସେମାନଙ୍କ ସୁବିଧା ପାଇଁ ଲାଗୁ ହୋଇଥିବା ନିୟମକୁ ରେଳ ବିଭାଗ ଲାଗୁ କରୁନଥିବା ଅଭିଯୋଗ କରିଛନ୍ତି ଗାର୍ଡ କାଉନସିଲର ସଦସ୍ୟ। ପୂର୍ବଭଳି ନିୟମ ସହିତ ସେମାନେ ସାଙ୍ଗରେ ନେଉଥିବା ବକ୍ସ ପୁନଃ ନେବାକୁ ଦାବି ହୋଇଛି। ଏହି ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବେ ବୋଲି କହିଛନ୍ତି।
ନମସ୍କାର, ମୁଁ S S Das, ଖୋର୍ଦ୍ଧା division AIC zonal secretary. ଆମର ବଡ଼ ସମସ୍ୟା ହେଉଛି, ଆମେ ଆଜି 9 ଦଫା ଦାବି ନେଇ ଧାରଣାରେ ବସିଛୁ। ବଡ଼ ଦୁଃଖର କଥା ହେଉଛି, ଆମେ ରନିଂ ଷ୍ଟାଫ୍, ଆମର ଯାହା ଡିମାଣ୍ଡ ଆକ୍ଚୁଆଲି ଯାହା ଆମର ଏଠି ବସିବା କଥା ନୁହଁ, କିନ୍ତୁ ଆମକୁ ବସିବାକୁ ପଡ଼ୁଛି, ଆମର ଫୁଲଫିଲ୍ ହୋଇପାରୁନି। ଆମେ ଏହା ପୂର୍ବରୁ ବି ଧାରଣା କରିଥିଲୁ, କିନ୍ତୁ ଧାରଣାର ମୁଖ୍ୟ କାରଣ ହେଉଛି ଯାହା ରେଲୱେ ବୋର୍ଡ଼ର ନିୟମ ହେଉଛି 120 ମାଇଲେଜ୍ ଦିଆଯିବ, କିନ୍ତୁ ଖୋର୍ଦ୍ଧା ଡିଭିଜନରେ 120 ମାଇଲେଜ୍ हम ଲୋକ ଦିଆଯାଉନି। ସେଥିପାଇଁ ଆମେ ବହୁତ ଦୁଃଖିତ। ଆମେ ରନିଂ ଷ୍ଟାଫ୍, ଆମକୁ ଟାଇମ୍ ମିଳୁନି, ଟାଇମ୍ ବାହାର କରି ଆମେ ଧାରଣାରେ ବସୁଛୁ। ସେକେଣ୍ଡ ପଏଣ୍ଟ ହେଉଛି ମାଇଲେଜ୍, ଯାହା 2000 ରେଲୱେ ବୋର୍ଡ଼ର ଲେଟର୍ ହିସାବରେ 54/2016 ସମସ୍ତଙ୍କୁ 120 ମାଇଲେଜ୍ ୱାଲ୍ଟିୟର ଡିଭିଜନରେ 2021ରେ ବି ବାହାରିଥିଲା। ୱାଲ୍ଟିୟର ଡିଭିଜନରେ 120 ମାଇଲେଜ୍ ମିନିମମ୍ ଦିଆଯିବ। ଇଭିନ୍ if ଏବେ ସୁଦ୍ଧା 120 ମାଇଲେଜ୍ ଦିଆଯାଉନି।
ଆଜି ଖୋର୍ଦ୍ଧା ରୋଡ଼ ଜିଏମଙ୍କ ଉଦ୍ଦେଶ୍ୟରେ ଡିଆରଏମକୁ ଦାବିପତ୍ର ପ୍ରଦାନ କରିଛନ୍ତି। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଞ୍ଜୟ କରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।